ଆମ ରାଜାବାବୁ ଘର ଖାନା।
ନମସ୍କାର, ଆପଣମାନଙ୍କୁ ଶୁଭ ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଜଣେଇ ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜା ବାବୁ ଘର ଖାନାକୁ। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଆଜ୍ଞା ହଁ, ଏଇଠିକି ମୁଁ ସବୁଦିନ ଆସିଲେ ଜଣେ ଜଣେ ସେଲିବ୍ରିଟିଙ୍କୁ ଆଣୁଛି ଆଉ ସେ ସେଲିବ୍ରିଟି ଆପଣମାନଙ୍କର ଅତି ପ୍ରିୟର ସେଲିବ୍ରିଟି ହେଇଥାନ୍ତି। ଆଉ ମୋ ଘରକୁ ଆସିଲେ, ମାନେ ଆମ ରାଜାବାବୁ ଘର ଖାନାକୁ ଆସିଲେ, ସେମାନେ ବନେଇଥାନ୍ତି ଖାସ୍ ଆପଣଙ୍କ ପାଇଁ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଚଟପଟା ଡିଶ୍। ଅବଶ୍ୟ ତାକୁ ଚାଖିଥାଏ ମୁଁ। ଆଜି ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଏକାଧାରରେ ଅଭିନେତା, ଗାୟକ, ତା ସାଙ୍ଗରେ ଜଣେ ଭଲ ବିଜନେସମ୍ୟାନ୍ ଆଉ ଜଣେ ଭଲ ଫିଲ୍ମ ନିର୍ଦ୍ଦେଶକ ବି। ସିଏ ଆଉ କେହି ନୁହନ୍ତି, ତାଙ୍କୁ ଡାକିବେ କିନ୍ତୁ ତାଙ୍କର ଗୋଟେ ସୁନ୍ଦର ଗୀତର ଅନ୍ଦାଜରେ, ମାନ ଅଭିମାନ ରୁଷା ଯାହା ଦେବ ଢାଳି ହସି ହସି। ସେ ଆଉ କିଏ ଆପଣ ଜାଣି ସାରିବେଣି, ସିଏ ହେଉଛନ୍ତି ମୋର ଫେଭରେଟ୍ ଶ୍ରୀତମ ଦାସ। ରାଜାବାବୁ ଘର ଖାନାକୁ ସ୍ୱାଗତ। କେମିତି ଅଛ?
ବହୁତ ବଢ଼ିଆ ଅଛି।
ତମ ଗୀତଟା ବହୁତ ଭଲ ଲାଗିଲା ନା? ବହୁତ ଦିନ ପରେ ପୁଣି ମନେ ପଡ଼ିଲା। ଫର୍ଷ୍ଟ ଫିଲ୍ମ, ଫର୍ଷ୍ଟ ଗୀତ, ସୁପରହିଟ୍ ଗୀତ।
ସତରେ ମାନେ ପ୍ରଥମ ଜୀବନର ପ୍ରଥମଟା କେହି ଭୁଲି ପାରନ୍ତିନି। ସେମିତି ଏଇ ଗୀତ ମୁଁ କେବେ ଭୁଲି ପାରିବିନି। ଯେତେବେଳେ ମେକିଂ ହେଉଥିଲା ସେତେବେଳଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁବେଳେ ଏଇଟା ଯେମିତି ମାନେ କ୍ଲୋଜ୍ ଟୁ my heart, ଯେତେ ଗୀତ କରିଛି, ଯାହା କରିଛି।
You can ସେ ଏଇଟା ହେଉଛି ତମ ଲାଇଫର ସିଗ୍ନେଚର ସଙ୍ଗ। ତେବେ ତୁମେ ଏଇଠିକି ଆସିଲେ କ'ଣ କରିବ ତମେ ଜାଣିଛ ତ?
ଯୋଉଟା ମୋତେ ଜମାରୁ ଆସେନି ସେଇଟା କରିବି।
ବଟ୍ ଆଜି ଶିଖିକି ଆସିଛ ତ? ସେଟା ମୁଁ ଖାଇବି।
ଆକ୍ଚୁଆଲି ହେଉଛି ମୁଁ କେବେ ଚେଷ୍ଟା କରିନି। ଯଦି ମାନେ ଯେଉଁଟା ମାନେ ଟେଲିକାଷ୍ଟ ହେବନି ସେମିତି କହିଦେଉଛି, କାରଣ ମୁଁ କିଛି କିଛି ମାତ୍ରାରେ ଜାଣିଛି, କିନ୍ତୁ ଘରେ ମୁଁ ସବୁବେଳେ ଶୋ କରେ ଯେ ମୁଁ ବିଲକୁଲ ହେଉଛି ରୋଷେଇ ଜାଣିନି ବୋଲି।
ଆମର ସବୁ ଜିନିଷ ଟେଲିକାଷ୍ଟ ହୁଏ।
ମାନେ ଏଇ କଥାଟା ହେଉଛି ସମସ୍ତେ ଜାଣିଦେବେ।
ଧରା ପଡ଼ିଲ।
ମାନେ ଘର ଲୋକ ବି ଜାଣିଦେବେ।
ଆଚ୍ଛା, ମତେ କୁହ, ଯୋଉଟା ବି ଶିଖିଛ ନ ଶିଖିଛ, ସେ ମଝିରେ ଗୋଳିଆ ଘାଣ୍ଟରେ ଗୋଟେ କ'ଣ ରାନ୍ଧିବ, ସେ ଆଇଟମଟା ନାଁ କ'ଣ?
ମିକ୍ସ ବେସର ଲଟପଟ।
ଆଁ?
ହଁ।
ଏଇ କ'ଣ ଦିୱାଲିର ଅବସରରେ, ଏତେ ସୁନ୍ଦର ଅବସରରେ ଏମିତି ଲଟପଟ ବାଲା କ'ଣ ଗୋଟେ?
ଆକ୍ଚୁଆଲି ଯେହେତୁ ଏଇଟା ହେଉଛି ଦିୱାଲି, ଆଜି ହେଉଛି, ସମସ୍ତଙ୍କୁ ସବୁ ଦର୍ଶକମାନଙ୍କୁ ମୁଁ ଦିୱାଲିର ୱିଶ୍ ଜଣାଉଛି। ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତେ ଦୀପାବଳିକୁ ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁନି।
ଫୁଟାନ୍ତୁନି। ଖାଲି ଆଲୋକରେ ଦୀପାବଳି ମନାନ୍ତୁ। ଏଇଠି ଅଛି ବାଇଗଣ, ସାରୁ, କଦଳୀ, କଖାରୁ, କନ୍ଦମୂଳ।
କନ୍ଦମୂଳ ଅଛି।
ଠିକ ଅଛି, ମୋ ଦର୍ଶକମାନେ ବି ପୁରା ରେଡି ଅଛନ୍ତି। ରୋଷେଇ ତ ଶିଖିବେ, ତା ସାଙ୍ଗରେ ବହୁତ କିଛି କଥା ଜାଣିବା ପାଇଁ। ମୁଁ ତମକୁ ପଚାରି ଚାଲିବି, ତମେ କହି ଚାଲିବ, ତା ସାଙ୍ଗରେ ରୋଷେଇ କରି ଚାଲିବା। ଗ୍ୟାସଟା ଲଗାଉଛି। ଶ୍ରୀତମ ଦାସ ଅଭିନେତା ହେବା ପୂର୍ବରୁ କ'ଣ କିଛି କରିବେ ବୋଲି ଯୋଜନା କରିଥିଲେ ନା ଏକାଥରେ ଅଭିନୟ କରିବା ପିଲାଦିନୁ ଥିଲା?
ଛୋଟବେଳେ ଥିଲା କିଛି ଗ୍ଲାମର ୱାର୍ଲଡରେ କାମ କରିବି। ଆଇଦର ଗୀତ ଲାଇନ୍ରେ ହଉ ବା ଏନି ଗ୍ଲାମର ଲାଇନ୍ରେ। କିନ୍ତୁ ମୁଁ ଯାହା ଦେଖିଲି ଯେ ମୋ ମାନେ ଗୋଟେ ଏନ୍ସିସିରେ ମୁଁ ରହିଲି, ତାପରେ ହେଉଛି RDC camp ଗଲି, ତ ସେତେବେଳକୁ ଇଚ୍ଛା ହେଲା ଯେ ନାଇଁ, କିଛି ଡ୍ରେସ୍ରେ ହେଉଛି ଚାକିରି କରିବି ବୋଲି, ଯେମିତି ପୋଲିସ ହେଲା, ମାନେ ଆର୍ମି ହେଲା, ସେମିତିରେ କରିବି।
କିଛି ଦେଶ ପାଇଁ କିଛି କରିବି ବୋଲି।
ବଟ୍ ସେଇ ଯେଉଁ ଭିତରେ ଯେଉଁ ଚାହତଟା ଥିଲା, ମାନେ କୀଡ଼ା ଯାହାକୁ କୁହନ୍ତି, କଲଚରାଲ କୀଡ଼ା, ସେଇଟା ଆକ୍ଚୁଆଲି ମୋତେ କ'ଣ ପାଇଁ ଆସିଲା, ଗୋଟେ ଦିନ ହେଉଛି ଆମେ ଦେଖିଦେବା। ଏ ତ ଗରମ ହେଲାଣି, ତା ଦେହରେ ଟିକେ ଆମେ ହେଉଛି ଗୋଟେ ଚାମଚ ହେଉଛି ଘିଅ ପକେଇବା।
ଗ୍ୟାସ୍ ଗରମ ହେଲାଣି। ଓକେ, ତାପରେ ପଞ୍ଚ ଫୁଟଣ ପକେଇବା, ରାଇଟ୍?
ପଞ୍ଚ ଆମ ଘରୁ ଗୋଟେ ଥର ହେଉଛି ହେମନ୍ତ ଦାସ ଆସିଥିଲେ, ଗ୍ରେଟ୍ ହେମନ୍ତ ଦାସ। ତ ସିଏ ଆମ ଘରକୁ ଆସିଥିଲେ, ତାଙ୍କ ସହିତ ଦେଖା ହେଲା, ତ ଚାଲି ଚାଲି ଆସିଲେ। ତାପରେ ଆମ ଛକ ପାଖରେ ହେଉଛି ଅକ୍ଷୟ ମହାନ୍ତିଙ୍କର ଘର।
ବାପରେ।
ତେଣୁ ସିଏ ସବୁବେଳେ ଆସନ୍ତି। ମୁଁ ଦେଖେ ଲୋକ ସେମିତି କିଛି ନାହିଁ, ମାନେ ପ୍ରାଚୁର୍ଯ୍ୟ ହିସାବରେ ସେମିତି ଗାଡ଼ି ଘୋଡ଼ା ଏମିତି କିଛି ନାହିଁ।
କିଛି ନାହିଁ।
କିନ୍ତୁ ଲୋକ ଚାଲିଗଲା ବେଳକୁ ସମସ୍ତେ ହେଉଛି ଏମିତି ବୁଲିକି ଅନଉଛନ୍ତି and ତାଙ୍କ ବିଷୟରେ ଡିସ୍କସନ୍ ହେଉଛି। ତ ସେଇଟା କୋଉଠି ନା କୋଉଠି ମୋ ମୁଣ୍ଡ ଭିତରେ ଛୋଟବେଳେ।
ସତରେ ସେଇ ହାୱା ଲାଗିଥିଲା ବୋଲି ବୋଧେ ତମେ ଅଭିନୟ ଦୁନିଆ ଆଡ଼କୁ ଆସିଲ। ମାନେ ଦି ଜଣ ଯାକ ଯୋଉ କୁହନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବାଦଶାହ।
ମାନେ ସତରେ ତ ତାଙ୍କୁ ଦେଖିକି ମୋର ମାନେ ସେତେବେଳକୁ ଛୋଟବେଳୁ ମାନେ।
ଗୀତରେ ଅକ୍ଷୟ ମହାନ୍ତି। ଓକେ, ଏଇଟା ଫୁଟିଗଲା, ଅଦା ପକେଇବା।
ଅଦା ପକେଇବା। ଏବେ ଆମେ ସବୁ ପରିବା ତିକକୁ ଧୀରେ ଧୀରେ
ସବୁତିକ ପରିବା ପକେଇବା।
ଲୁଣ ଟିକେ ପଡ଼ିବ।
ହଁ, ଟିକେ ପାଣି ଦେଇଦେବା।
ହଁ।
ତ ପରିବାଟା ସିଝିବ।
ଏବେ ଶ୍ରୀତମ, ତମେ କହୁଥିଲ ନା ତମ ଘର ପାଖରେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଘର ଥିଲା, ପ୍ଲସ୍ ହେମନ୍ତ ଦାଙ୍କୁ ଦେଖିଲ, କ'ଣ ସେମାନେ ତମକୁ ଚାନ୍ସ ଦେଲେ ଅଭିନୟ ସିନେମା ଲାଇନରେ ଆସିବାକୁ?
ଆକ୍ଚୁଆଲି ଯେତେବେଳେ ହେଉଛି ସେ ଯେଉଁ ଗ୍ରୋଇଂ ପିରିୟଡ଼ରେ କାହାର ଗୋଟେ ଛବିଟା ସବୁବେଳେ ସାମ୍ନାରେ ଆସିଲେ ଲାଗେ ଯେ ମୁଁ ବୋଧ ହୁଏ ମୁଁ ୟାଙ୍କ ଭଳିଆ ହେବି। ଆଣ୍ଡ ମୋତେ ଲାଗିଲା ଯେ ହଁ, ବୋଧ ହୁଏ ମୁଁ ୟାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବି। ଆଣ୍ଡ କେବେ ତ ଲାଇଫ୍ରେ ତାଙ୍କ ଭଳିଆ ହେଇପାରିବିନି, କିନ୍ତୁ ଚେଷ୍ଟାଟା ମୋର ଜାରି ରହିବ ଯେ ସେଇ ଜାଗାରେ ଯେମିତି ଲାଇଫ୍ରେ ପହଞ୍ଚିବି।
ଆଚ୍ଛା, ସିନେମା ଇଣ୍ଡଷ୍ଟ୍ରିରେ କେମିତି ଚାନ୍ସ ପାଇଲ, କେମିତି ଆସିଲ? ଏଥିରେ ଆଉ କ'ଣ ପଡ଼ିବ ପକେଇଦେବା।
ହଁ।
ତାପରେ ଲଙ୍କା ପଡ଼ିବ, ବେସର ପଡ଼ିବ, 2 ଚାମଚ ବେସର।
ଟିକେ ଲଙ୍କା ଟିକେ। ହଁ, ଆଉ ଗୋଟେ ବେସର ପଡ଼ିବ। 2 ଚାମଚ, ହଁ।
ତ କେମିତି ଆସିଲ ଫିଲ୍ମ ଇଣ୍ଡଷ୍ଟ୍ରି?
ମୁଁ ସେତେବେଳେ ହେଉଛି ବାଣୀବିହାରରେ ପାଠ ପଢ଼ୁଥିଲି। ମୋର ଗୋଟେ ସାଙ୍ଗଟେ ହେଉଛି ମୋର କିଛି ଫଟୋ ଉଠେଇଥିଲା। ଆଣ୍ଡ କଲେଜରେ ଯିଏ ଟିକେ ଭଲ ଦେଖିବାକୁ ଥାଏ, ତାକୁ ସମସ୍ତେ କୁହନ୍ତି, ତୁ ହିରୋ ହବୁ, ହିରୋ ହବୁ, ହିରୋ।
What do you mean? ମାନେ ତମେ ବହୁତ ଭଲ ଦେଖିବାକୁ ଥିଲ?
ନାଇଁ, ମାନେ ସେମାନଙ୍କୁ ଲାଗୁଥିଲା ଯେ ନାଇଁ, ମୁଁ ହିରୋ ହବା କଥା ବୋଲି। ତ ବାଣୀବିହାରରେ ମୋର ଗୋଟେ ସାଙ୍ଗଟେ ଆମେଚରିଷ୍ଟ ଫଟୋଗ୍ରାଫର ଥିଲା, ସେ ମୋର କିଛି ଫଟୋ ଉଠେଇଲା। ତାପରେ ଦେଖିଲା ଯେ ଆରେ, ତୁ ପୁରା ଲାଗୁଛୁ ପୁରା ସେମିତିଆ, ମାନେ ସେ ଯେଉଁ କହିଲା ଫିଲ୍ମିକ୍ ତୁ ଲାଗୁଛୁ।
ଆରେ ବାଃ।
ତ ଫଟୋ ମାନେ you R photogenic. ମୋତେ ସେତେବେଳେ କହିଲା, ସୋ that କି ମୁଁ ସେ ଫଟୋ ଗୁଡ଼ାକୁ ନେଇକି କିଛି ଡାଇରେକ୍ଟରଙ୍କୁ, ପ୍ରଡ୍ୟୁସରକୁ ଦେଖେଇଥିଲି। ତ ସେମାନେ ଦେଖିକି କହିଲେ ଯେ ନାଇଁ, ତମେ ହିରୋ ହେଇପାରିବ, କିନ୍ତୁ ତମକୁ ଖଟି ଛାଡ଼ିବାକୁ ପଡ଼ିବ। ଆଣ୍ଡ ଏଇ ଯେଉଁ ଲାଇନ୍ର ଯାହା ଯାହା ସବୁ କଥା ଗୁଡ଼ାକ ଅଛି, ଯେମିତି ମୁଁ ନ୍ୟୁ କମର୍ସ ମାନଙ୍କୁ କହେ ଯେ ଏଥିପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏଥିପାଇଁ ଫାଇଟ୍ ମାନେ ଶିଖିବା ପାଇଁ ପଡ଼ିବ, ଏଇଥିପାଇଁ ତ ଷ୍ଟ୍ରେଚିଂ ଫ୍ରେଚିଂ ଏଗୁଡ଼ା ସବୁ ରହିଲେ ତମେ ପୁରା ପ୍ରମ୍ ଡ୍ୟାନ୍ସର ପଛେ ନ ହୁଅ, ବଟ୍ ରିଦିମ୍ ସେନ୍ସଟା ତମ ଭିତରେ ଥିବା ଦରକାର ଯେ ତମ ମୁଭମେଣ୍ଟ, ତମ ମାନେ ଗେସ୍ଚରଟା ହେଉଛି ସେମିତି ଭାବରେ ହେବା ଦରକାର, ସୋ that କି ଲୋକ ଗୋଟେ ଝଲକରେ ତମକୁ ଆକ୍ସେପ୍ଟ କରିବେ।
ଶିଖିବାକୁ ପଡ଼ିବ, driving, swimming, ବହୁତ କିଛି କଥା।
ନହେଲେ ଆସିକିନା କିଛି ଫାଇଦା
ତ ତୁମେ ବି ସେମିତି ବିଧିବଦ୍ଧ ଭାବରେ ଟ୍ରେନିଂ ନେଲ?
ମୁଁ ଯେତେବେଳେ ସେମାନେ କହିଲେ ଯେ ହଁ, ତମେ ହେଇପାରିବ, ତା ପରଠୁ ମୋର ହେଉଛି ଲାଗିଲା ଯେ ହଁ, ମୁଁ କିଛି କରିବା ଦରକାର ବୋଲି। ତାପରେ ହେଉଛି ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ ଆରମ୍ଭ କଲି। ଅନ୍ନପୂର୍ଣ୍ଣାରେ ଯାଇକି ବାବା ଭାଇଙ୍କ ପାଖରେ କଲି। ତାପରେ ବହୁତ ଗୁଡ଼ିଏ ଜିନିଷ ତା ଭିତରେ କରିବା।
ମିସେସ୍କୁ କେବେ ହେଲ୍ପ କରିନ? ନିଜ ବେଟର ହାଫ୍କୁ କେବେ ହେଲ୍ପ କରିବାକୁ ଯାଇନ?
ବହୁ ବହୁ, ସବୁଦିନ ହେଲ୍ପ କରେ।
ମାନେ କ'ଣ? ଭାତ, ଡାଲି, ରନ୍ଧାବଢ଼ା?
ମାନେ ସବୁଦିନ, ସବୁ ସମୟରେ ମୁଁ ହେଲ୍ପ କରେ।
କେମିତି?
ଏକରେ ତ ହେଉଛି ମାସରେ ଥରେ ଯୋଉ
ମାନେ ସେ କିଛି କରନ୍ତିନି, ତମେ ସବୁ କର?
ମୁଁ ସବୁ କରେ।
ସେ ଶ୍ରୀତମ।
ମାନେ ଏତେ। ସତରେ ମାସରେ ଥରେ ହେଉଛି ଗ୍ୟାସକୁ ଟାଙ୍କି ଆଣିକି ଲଗେଇବା ସେଇଟା।
ହଁ, ତାପରେ?
ତାପରେ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ କିଚେନ୍ ଭିତରେ ଯେଉଁ ପରିଶ୍ରମ, ସେଇଟା ଦେଖିଲେ ମାନେ ଭାବି ପାରିବନି।
କ'ଣ କର? ବାସନ ମାଜ?
ମାନେ ଏନି ନାଇଁ, ଏନି ଡିସ୍ ଆସିଲା, ତାକୁ ମୁଁ ହେଉଛି ଟେଷ୍ଟ କରେ।
ତ ସବୁଠାରୁ ବଡ଼ କାମଟା ହଉଛି ଚାଖିବା କାମଟା।
ଚାଖିବା କାମଟା। ଆଉ ଦେଖ, ଚିକେନ ସିଝିଛି ନା ନାହିଁ, ମଟନ ସିଝିଛି ନା ନାହିଁ, ଏଇ ଯେଉଁ ପରିବା ଗୁଡ଼ାକ ସିଝିଛି ନା ନାହିଁ, ୟାକୁ ଯିଏ ଟେଷ୍ଟ କରେ। ଏ ଶୁଣ, ବଡ଼ ବଡ଼ ସେଫ୍ ମାନେ କ'ଣ କରନ୍ତି? ସେମାନେ ତିଆରି କରନ୍ତିନି। ସେମାନେ ଯେଉଁମାନେ ଜୁନିୟର ମାନେ ତିଆରି କରନ୍ତି, ତାକୁ ବସି ସେମାନେ ଟେଷ୍ଟ କରି କୁହନ୍ତି, ଏ ଶୁଣ, ୟା पे ଇଏ ଲଗା ଦେ, ଇଏ ଲଗା ଦେ, ଏଇ କଥା କରନ୍ତି। ସେଇଟା ହେଉଛି ବଡ଼ କଥା।
ଆଚ୍ଛା ଶ୍ରୀତମ, ବିବାହଘରଟା ଅରେଞ୍ଜ ନା ଲଭ୍?
ଆକ୍ଚୁଆଲି ହେଉଛି ଫୋନ୍ରେ ତ ପ୍ରଥମେ ହେଉଛି ଆମେ କଥା ହେଉଥିଲୁ।
ମାନେ ଟିକେ ଟିକେ ପ୍ରେମ, ଟିକେ ଟିକେ ଆରେଞ୍ଜ। ହଁ, ମୁଁ ଶୁଣିଥିଲି ତମେ ବାହା ହେବାକୁ ଶଗଡ଼ରେ ବି ଯାଇଥିଲ। ଆଚ୍ଛା, ସମସ୍ତେ କ'ଣ ଧୋତି ପଞ୍ଜାବୀ ପିନ୍ଧିଥିଲେ, ଧୋତି ଗାମୁଛା?
ନାଇଁ, ସବୁଠୁ ତା ଦେହରେ ନିଆରା ଜିନିଷ ଥିଲା ଯେଉଁଟାକି ମୁଁ ଏବେ ଯେଉଁଟା କହୁଛି ବାଣକୁ ବନ୍ଦ କରାଯାଉ ବୋଲି, ଆମେ ସେଟା ହେଉଛି ସାଉଣ୍ଡ ପଲ୍ୟୁସନକୁ ବହୁତ ଗୁଡ଼ିଏ ଜଗିଥିଲୁ। ଆଣ୍ଡ ତା ଭିତରେ ହେଉଛି ସବୁ ମୋର ବରଯାତ୍ରୀମାନେ ରିକ୍ସାରେ ଯାଇଥିଲେ, ସୋ that କି ଗାଡ଼ି ବିଲକୁଲ ନଥିଲା, ଗୋଟେ ବି ଗାଡ଼ି ସେ ଆମ ପାଖରେ ନଥିଲା, ଗୋଟେ ବି ସିଙ୍ଗଲ ଗାଡ଼ି ନଥିଲା। ଆଉ ଯେଉଁ ବ୍ୟାଣ୍ଡ ପାର୍ଟି ବାଜୁଥିଲା, ତାଙ୍କ ପାଖରେ ମାଇକ୍ ବି ନଥିଲା।
ଶ୍ରୀତମଙ୍କର ସବୁବେଳେ ଇଣ୍ଟରେଷ୍ଟ ଥାଏ କିଛି ନୂଆ କଥା କରିବା, କିଛି ଭଲ କଥା କରିବା। ଶ୍ରୀତମ ଜଣେ ବହୁତ ଉଚ୍ଚକୋଟୀର ସିଙ୍ଗର, ଗୀତ ଗାଆନ୍ତି। ଗୀତ କାହିଁକି ପ୍ରଫେସନ୍ କଲେନି?
ଯେତେବେଳେ ମୁଁ ହେଉଛି ବିଧିବଦ୍ଧ ଭାବରେ ଗୀତ ଶିଖିଲି, ତ ସେତେବେଳକୁ ମୋର ବାଣୀବିହାର ହେଉଛି ପାଠ ବି ସାଇମଲ୍ଟେନିୟସଲି ଆରମ୍ଭ ହେଇଗଲା। ତେଣୁ ମୋତେ ଆଉ ସମୟ ମିଳିଲାନି ହେଉଛି ଗୀତ ଉପରେ ଆଉ ରିସର୍ଚ୍ଚ କରିବା ପାଇଁ।
କିନ୍ତୁ ମୁଁ ଶୁଣିଛି ଶ୍ରୀତମ ଦାସ ଏବେ ରାଜନୀତିରେ ସକ୍ରିୟ। କାହିଁକି?
ଏମିତି କିଛି ବ୍ୟାରିୟର ନାହିଁ ଯେ ଆର୍ଟିଷ୍ଟ ମାନେ ଯାଇକି ରହୁଛି ପଲିଟିକାଲ ପାର୍ଟିରେ ଜଏନ୍ କରିପାରିବେନି, ପଲିଟିକ୍ସ କରିପାରିବେନି। ଗୋଟେ ଆର୍ଟିଷ୍ଟଟା ହେଉଛି ଭଲ ହ୍ୟୁମାନ୍ ବିଙ୍ଗ ବୋଲି ମୁଁ ଭାବେ, କାରଣ ଆମେମାନେ ସବୁବେଳେ ଲୋକଙ୍କ ସହିତ ଥାଉ, ଲୋକମାନଙ୍କର ଇମୋସନକୁ ବୁଝିଥାଉ, ବେଶୀ ବୁଝିଥାଉ, ସୋ that କି ଆମେ ତାଙ୍କର ଯାହା ରିକ୍ୱାରମେଣ୍ଟ ଥାଏ, ଆମେ ସେଇଟା ହେଉଛି କହିଥାଉ। ସେଇପାଇଁ ପଲିଟିକାଲ ଲୋକମାନେ ହେଉଛି ଆମମାନଙ୍କର ନେଇକିନା ପଲିଟିକାଲ ମାନେ ଯେତେବେଳେ କ୍ୟାମ୍ପେନିଂ ହୁଏ, ସେତେବେଳେ ନେଇଥାନ୍ତି।
ଆଚ୍ଛା, ଶ୍ରୀତମ ଦାସଙ୍କ ନାଁରେ ବହୁତ ରିମର ଥିଲା।
ବାହା ହେବା ଆଗରୁ ଯେ ମାନେ ବହୁତ ଝିଅ ତାଙ୍କର ପଛରେ ଲଟୁ, ଇଣ୍ଡଷ୍ଟ୍ରିର ବହୁତ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, କେତେ ସତ କେତେ ମିଛ?
ଯେମିତି? ଏଇଟା ବହୁତ ମିଛ କଥା ଥିଲା, କାରଣ ଦେଖନ୍ତୁ, ଯଦି ସେୟା ଥାନ୍ତା ତାହେଲେ ମୁଁ କଟକରୁ ଯାଇକି ରାୟଗଡ଼ାରେ ବାହା ହେଇଥାନ୍ତି କେମିତି?
ଆଚ୍ଛା, ତରକାରୀ ହେଇଗଲାଣି, ବାସ୍ନା ତ ବହୁତ ବଢ଼ିଆ ହେଉଛି।
ଏବେ
ଆମେ ୟା ପୂର୍ବରୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଏଇ ବଡ଼ିଟାକୁ।
ତାକୁ ଆମେ ଟିକେ ବଡ଼ିଟାକୁ ଟିକେ ହେଉଛି ଭାଜିଦେବା, ସୋ କି ସେଥିରେ ଯେଉଁ କ୍ରଞ୍ଚିନେସଟା ଟିକେ ଆସିବ।
ଆଚ୍ଛା, ତ ଏଇଟାକୁ ଏପଟେ ନେଇ ଆସିବା।
ସେଇଟା ହେଉଛି। ଏଇଟା ହଁ, ସେଟା। ଆ ଦେହରେ ଆମେ କିଛି ନଡ଼ିଆ କୋରା ରଖିଛୁ। ଆଣ୍ଡ ତାକୁ ଆମେ ହଁ, ତାକୁ ଟିକେ ହେଉଛି ପକେଇଦେବା।
ନଡ଼ିଆ କୋରାଟା ପକେଇଦେବା।
ଏଇ କଲରଟା ଟିକେ ମିସ୍ ହେଉଥିଲା, ସୋ that କି ଏଇଟା
ଧଳାଟା ବି ହେଇଗଲା, ହଳଦିଆ ଗ୍ରୀନ୍ ସବୁ ଭିତରେ।
ମାନେ ଯୋଉ ମୁଁ କହୁଛି ଲଟପଟ ଯୋଉଟା।
ହଁ, ଏକଦମ ଲଟପଟା ଲାଗିଲାଣି।
ସେଇ ଯୋଉ ଲଟପଟ ହବାଟା, ସେଇଟା ଲଟପଟଟା ଲାଗିଲା ଟିକେ।
ଏଇଟା ବି ଗରମ ହେଇଗଲାଣି। ଏଇଥିରେ ଆମେ ଟିକେ ଘିଅ ଦେବା, ରାଇଟ୍?
ହଁ।
ଏଟାକୁ କୁହନ୍ତି ନାଡ଼ି ବଡ଼ି ନା?
ନାଡ଼ି ବଡ଼ି, ନାଡ଼ି ବଡ଼ି।
ଶ୍ରୀତମ ଦାସ ଗୋଟେ ଯୋଡ଼େ ସିନେମାରେ ବି ନିର୍ଦ୍ଦେଶନା ଦେଇଛନ୍ତି। ତା ମଧ୍ୟରୁ ଗୋଟେ ଥିଲା ତୁ ଥା ମୁଁ ଯାଉଛି ରୁଷି।
ତୁ ଥା ମୁଁ ରୁଷି।
ସେଥିରେ ଅଭିନୟ କରିବା ସହିତ ନିର୍ଦ୍ଦେଶନା ଦେଇଥିଲା ଆଉ ବହୁତ ଉଚ୍ଚ କୋଟିର ବି ହେଇଥିଲା, ଅଭିନୟ ସାଙ୍ଗକୁ ନିର୍ଦ୍ଦେଶନା ବି, ମାନେ one of my favourite film. ତାପରେ କାହିଁକି ବେଶୀ କିଛି କାମ କଲେନି?
ଦେଖନ୍ତୁ, ଏଠି ବହୁତ ଭଲ କାମ କଲେ ସେମିତି ମାନେ ବହୁତ ଗୁଡ଼ିଏ ଜିନିଷ ମିଳିଯିବ, ଏଇଟା ବି କଥା ନୁହେଁ। ବଟ୍ ସେ ଫିଲ୍ମରେ ଭାରି ଭଲ ଲାଗିଲା ଯେ ବହୁତ ଲୋକ ସେଥିରେ ସକ୍ସେସ୍ ହେଇଥିଲେ। ଯେମିତି ହିରୋ ହିସାବରେ ଅରିନ୍ଦମ ବହୁତ ସକ୍ସେସ୍ ହେଇଥିଲେ, କୋଏଲ ସକ୍ସେସ୍ ହେଇଥିଲେ, ଅଭିଜିତ ମଜୁମଦାର ସେଇ ଫିଲ୍ମରେ ବହୁତ ଭଲ କାମ କରିଥିଲେ, ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲେ। ସେ ଫିଲ୍ମରେ ଚାରିଟା ଷ୍ଟେଟ୍ ଆୱାର୍ଡ଼ ଆମେ ପାଇଥିଲୁ। ଉଷସୀ ମିଶ୍ର ମା ଭୂମିକାରେ ଅଭିନୟ କରିଥିଲେ ଏବଂ ବହୁତ ସିଏ ବି ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ। ସେ ଫିଲ୍ମ ବହୁତ ଭଲ ରେଜଲ୍ଟ କରିଥିଲା।
ଏତେ ଭଲ ରେଜଲ୍ଟ କଲା ପରେ ଶ୍ରୀତମ ଦାସ ତ କାହିଁ କୌଣସି ଫିଲ୍ମରେ ଦେଖାଯାଇ ନଥିଲେ, କାରଣ?
ନାଇଁ, ବହୁତ ଗୁଡ଼ିଏ ଫିଲ୍ମରେ ଅଭିନୟ କଲି, ନିର୍ଦ୍ଦେଶନା ଦେଇନଥିଲି। ଏବେ ହେଉଛି ପୁଣି କଲି ଦିବାନା ହେଲି ତୋ ପାଇଁ, ସେଇଟା ଗୋଟେ ହେଉଛି ଭେଞ୍ଚର ଅବିକା ଚାଲିଛି। ନିଶ୍ଚିତ ଭାବରେ ଦର୍ଶକକୁ ଭଲ ଲାଗିବ।
ସେଥିରେ ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଛନ୍ତି?
ସେଥିରେ ଅଭିଜିତ ମଜୁମଦାର ଦେଇଛନ୍ତି।
ଆଚ୍ଛା, ଆଉ କିଏ କିଏ ସବୁ ସେଥିରେ ଅଛନ୍ତି?
ସେଥିରେ ମେଜର କାଷ୍ଟିଂରେ ଅଛନ୍ତି, ଗୋଟେ ନୂଆ ପିଲା ଅଛି, ମୁନ୍ନା ଅଛି ଗୋଟେ ନୂଆ ପିଲା। ତାପରେ ଆଉ ସମସ୍ତେ ହେଉଛନ୍ତି ପୁରୁଣା, ଯେମିତି ରିୟା ସେଥିରେ ହିରୋଇନ୍ ଅଛନ୍ତି, ତାପରେ ସିଦ୍ଧାନ୍ତ ମହାପାତ୍ର ସିଏ ଅଛନ୍ତି ସେଥିରେ ମେନ୍, ପପୁ ପମ୍ପମ୍ ଅଛନ୍ତି, ଆଉ ସେଥିରେ ରାକ୍ଷୀ ଅପା ଅଛନ୍ତି, ସାତକୀ ଭାଇ ଅଛନ୍ତି।
ମୋ ଟାଇଟଲ ରାକ୍ଷୀ ଅପା। ହଁ, ମୁଁ ଏଇଟାକୁ ଏଇ ତରକାରୀରେ ପକେଇ ଦଉଛି।
ଆକ୍ଚୁଆଲି ମୋର ଏହା ଚେଷ୍ଟା ଥିଲା ଯେ ଗୋଟେ ଡାଇରେକ୍ଟର ସବୁ କଥା ଜାଣିବା ଦରକାର। ତାର ଗୀତ ଉପରେ ନଲେଜ ରହିବା ଦରକାର, ତାର କ୍ୟାମେରା ସେନ୍ସ ରହିବା ଦରକାର, ତାର ଏଡିଟିଂ ସେନ୍ସ ରହିବା ଦରକାର, ତାହେଲେ ଯେ ଜଣେ ଭଲ ଡାଇରେକ୍ଟର ହେଇପାରିବ।
ଫୁଲ୍ ଫ୍ଲେଜେଡଲି ଗୋଟେ ଭଲ
ମୁଁ ଯଦି ନିଜ ଫିଲ୍ମକୁ ନିଜେ ଏଡିଟ୍ କରିଦେବି, ତାହେଲେ ସେଇଟା ମୋ ଭଳିଆ ହେଇଯିବ। ସୋ that କି ଜଣେ ଏକ୍ସପର୍ଟର ସାହାରା ନେବା ଦରକାର, ସୋ that କି ଗୋଟେ ଫିଲ୍ମ ହେଉଛି ଡାଇରେକ୍ଟର ଛୁଆ, ସେଇ ଛୁଆଟା କେମିତି ଭଲ ଭାବରେ ଆସିବ ସାମ୍ନାକୁ, ସେଇଟା ହେଉଛି ଏକ୍ସପର୍ଟମାନଙ୍କ ଦ୍ୱାରା ହେଇପାରିବ।
ଏକ୍ଜାକ୍ଟଲି। ତେବେ ତରକାରୀଟା ବୋଧେ ହେଇଗଲା, ବାସ୍ନା ତ ବଢ଼ିଆ ଆସୁଛି। ଆମେ ଏଇଟାକୁ ସର୍ଭ
ଆକ୍ଚୁଆଲି ମୁଁ ମାନେ ଏମିତି ଟେକ୍ନିକାଲି ଏଇଟା କରିଥିଲି, ଟାଇମିଂ ଦେଖିକିନା। ମୁଁ ଜାଣିଛି ଏତିକି ସମୟ ରହୁଛି ଶୋ, କାରଣ ଏ ଶୋଟାକୁ ମୁଁ ସବୁବେଳେ ଫଲୋ କରେ। ମୁଁ ଜାଣିଛି ଏତିକି ସମୟ ଭିତରେ ମୋତେ କେଉଁ ଡିଶ୍ ବନେଇବାର ଅଛି।
ଆଚ୍ଛା, ଫଲୋ କ'ଣ ପାଇଁ କର? ଖାଇବା ଶିଖିବା ପାଇଁ ନା ମୋତେ ଦେଖିବା ପାଇଁ?
ତମକୁ ଦେଖିବା ପାଇଁ ଆଉ ନୂଆ ନୂଆ ଖାଇବାଟା ଦେଖେଇବା ପାଇଁ। ମାନେ ମିସେସକୁ ଦେଖିବା
ମିସେସକୁ ଯେ ମତେ ଏମିତିଆ ରାନ୍ଧିକି ଖୁଆଅ। ଏଟାକୁ ଟିକେ ଗାର୍ନିଶ କରିଦେବା, ରାଇଟ୍? ଟିକେ ନଡ଼ିଆ ଟିକେ ପକେଇଦେବା, ଧନିଆ ପତ୍ର ତା ସାଙ୍ଗରେ। ଓହ।
ଏଇଟା ହେଉଛି ମିକ୍ସ ଭେଜିଟେବୁଲ ବେସର ଲଟପଟ।
ମିକ୍ସ ଭେଜିଟେବଲ ବେସର ଲଟପଟ ତ ତିଆରି ହେଇଯାଇଛି। ଆମେ ତାକୁ ନେଇ ଖାଇବୁ, ପୁରା ଏକଦମ ଲଟପଟ ହବୁ ଖାଇକି ଖୁସିରେ। ତମ ସ୍ତ୍ରୀଙ୍କୁ ଭଲ ପାଅ? ଘରେ ପ୍ରେଷ୍ଟିଜ ରଖିଛ?
ସତରେ ଭଲ ପାଏ।
ଯେ ପ୍ରତ୍ୟେକ ଥର ଆମ ରାଜାବାବୁ ଘର ଖାନାରେ ପ୍ରାୟତଃ ଖାଦ୍ୟ ଯିଏ ଯାହା ରାନ୍ଧିଥାନ୍ତି ଗେଷ୍ଟ ମାନେ, ତାକୁ ମୁଁ ଚାଖିଥାଏ ଆଉ ଚାଖିକି ଅଡ଼ିଏନ୍ସକୁ କହିଥାଏ ଭଲ ହେଇଛି ବୋଲି। ତାପରେ ଯାଇକି ସେମାନେ ଘରେ ଟ୍ରାଏ କରନ୍ତି। କିନ୍ତୁ ଆଜି ତମ କ୍ଷେତ୍ରରେ କିଛି ଗୋଟେ ନିଆରା କଥା ହେବ।
ନା, ଆକ୍ଚୁଆଲି ମୁଁ ତ ସେୟା ଭାବୁଛି। ମୁଁ ଏ ଶୋକୁ ଯେତେବେଳେ ଫଲୋ କରିଛି ଆଣ୍ଡ ସବୁବେଳେ ମାନେ ଏମିତି ଟେବୁଲଟା ମଝିରେ ଥୁଆ ହେଇଥିବ, ଦୁଇ ଜଣ ଦୁଇ କଡ଼େ ବସିଥିବେ, ଖାଇବା ଭିତରେ ସମସ୍ତେ ନିଜକୁ ଟେକାଟେକି ଟେକାଟେକି ହୁଅନ୍ତି। କିନ୍ତୁ ୟା ଭିତରେ
ମାନେ
ଏଇ ଯେଉଁ ଚେୟାରଟି ପାଖରେ ଆସି ପଡ଼ିଛି, ୟାକୁ ଦେଖିଲେ ମୋତେ ଲାଗୁଛି ମୁଁ ଯେମିତି ଏକ୍ଜାମ୍ ଦେଇଛି, ଆଉ ଜଣେ କିଏ ଆସିବ, ସିଏ ହେଉଛି
ପଡ଼ିଶା ଘର ଜଣେ ସୁନ୍ଦର ଝିଅଟି ଆସିବ।
ହଉ।
ଖୁସି ତ? ହଁ, ତ ସିଏ ଆସିବେ, ଆସିକିରି ଏଇଟାକୁ ଚାଖିବେ, ଚାଖିକି ମାର୍କସ୍ ଦେବେ। ତାହେଲେ ପଡ଼ିଶା ଘର ଝିଅ ଟିକେ ଜଲ୍ଦି ଆସନ୍ତୁ।
ଆଜ୍ଞା।
ଆରେ, ସେ ତମର ଗୋଟେ ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ମୁଁ ତାଙ୍କୁ ଡାକି ଦେଇଥିଲି। ଆଉ ନାଇଁ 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 ନାଇଁ, ରହିଥା, ତରକାରୀ ପୁରା ଟେଷ୍ଟ ହେଇନି, ଯିବ କୁଆଡ଼େ?
ଯାଉଛି।
ବସ ପୁନମ।
ଇଏ ବି ଆସ ଆସ ଆସ, ତମେ କାହିଁକି ରହିଲା?
ହଁ, ଅଫକୋର୍ସ। କେମିତି ଥିଲା ସରପ୍ରାଇଜ?
ସରପ୍ରାଇଜଟା ବହୁତ ବଢ଼ିଆ ଥିଲା, ଭଲ ଲାଗିଲା।
ପୁନମ, ଘରେ କେବେ ରୋଷେଇ କରିଛନ୍ତି?
କେବେ ମୁଁ ଜାଣିନି, ସେଇଥିପାଇଁ ଆସିଛି ପ୍ରଥମ ଥର।
ଯଦି ଆଜି ତରକାରୀ ଭଲ ଲାଗିଲା?
କରୁଛନ୍ତି।
କିଏ, ମାମା ରୋଷେଇ କରୁଛନ୍ତି ନା ପାପା ରୋଷେଇ କରୁଛନ୍ତି? ମାମା। ପାପା କେବେ ରୋଷେଇ ଘରକୁ ଯାଆନ୍ତିନି ନା? ଦେଖିଲ, ଆଜି ସବୁ ଧରା ପଡ଼ିଗଲା ଶ୍ରୀତା।
ଏ ମୁଁ ଚାଖେନି।
ହଁ।
ହଁ, ଭଲ କହେ ତ ଖାଇକି ନା ସେଇଟା କରେ, ହଁ।
ସୋ ସ୍ୱିଟ୍। ଆଚ୍ଛା ପୁନମ, ଯଦି ଆଜି ବଢ଼ିଆ ରାନ୍ଧିଥିବେ ତାହେଲେ ତାଙ୍କ ପାଇଁ କ'ଣ ପନିଶମେଣ୍ଟ ରହିବ, ଆଉ ଯଦି ଖରାପ ରାନ୍ଧିଥିବେ ବି କ'ଣ ପନିଶମେଣ୍ଟ ରହିବ?
ପନିଶମେଣ୍ଟ ନାହିଁ, ଭଲ ଯଦି ରୋଷେଇ କରିଥିବେ ତାଙ୍କୁ ଗୋଟେ ଗିଫ୍ଟ ଦିଆଯିବ।
ହଁ, କ'ଣ ଗିଫ୍ଟ ଦିଆଯିବ?
ଖଡ଼ିକା। ସବୁଦିନ ଆଜି ପରଠୁ ସେହି ରୋଷେଇ କରିବେ।
ବନେଇଲେ ତ କଣ କହିବି, ମମି ଥକି ଯାଏ।
ସେଇଥିପାଇଁ ମାମା ପାପାଙ୍କୁ ଗୋଟେ ଖଡ଼ିକା, ଯୋଉଟା ହେଉଛି ରୋଷେଇ କରାଯାଏ, ତାକୁ ଗିଫ୍ଟ କରିବ। ତ ପାପା ରୋଷେଇ କରିବେ, ମମି ଆଉ ଥକିବନି। ଆଚ୍ଛା, ଶ୍ରୀତମ କେତେ ଝଗଡ଼ା କରନ୍ତି ଘରେ?
ସିଏ କେବେ ଝଗଡ଼ା କରନ୍ତିନି, ଯଦି ମୁଁ କିଛି କୁହେ ରାଗିଯାଆନ୍ତି।
ରାଗନ୍ତି ତ ପୁରା ସତ ସତ? ଆଜି କାଳୀ ପୂଜାରେ ମିଛ କୁହନ୍ତି?
ନା ନା, ମୁଁ ମିଛ କହୁନି, ସତରେ ରାଗିଯାଆନ୍ତି ବେଳେ ମାନେ ମୁଁ ଯଦି ଟିକେ ବେଶୀ କିଛି କହିଦିଏ ତାହେଲେ ରାଗିଯାଆନ୍ତି।
ଆଚ୍ଛା, ଦି ଜଣ ଝଗଡ଼ା ପରେ ମନାନ୍ତି କିଏ କାହାକୁ?
ମାନେ ଆମେ ଦୁଇ ଜଣ ବିନା କଥାରେ କେବେ ରହିନୁ କି ରହିପାରିବୁନି। ମୋର ଭୁଲ ଥିଲେ ସିଏ କିଛି କହେ, ମାନେ ଆସିକିନା ଏମି ଏମି ଏମି, ଆଉ ମୁଁ ଯଦି କିଛି କହିଦେଇଥିବି କହିଲେ କ'ଣ ହେଲା ଏମି କହି ଏମିତି ତେଲେଇ ଦିଅନ୍ତି।
ତେଲେଇ ଦିଅନ୍ତି। Good husband. ଚଲୋ, ଆଚ୍ଛା ଶ୍ରୀତମ, ଏତେ ବର୍ଷ ଧରିକି ଆଲବମରେ ଅଭିନୟ କରିଛ, ସିନେମାରେ ଅଭିନୟ କରିଛ, ନିର୍ଦ୍ଦେଶନା ଦେଇଛ, ଯେତେ ଯେତେ ଜଣଙ୍କ ସହିତ ଅଭିନୟ କରିଛ, ସବୁଠାରୁ best co artist, male and female?
ମୋର ସମସ୍ତଙ୍କ ସହିତ ଭଲ ପଡ଼େ, ସମସ୍ତେ ମୋତେ କୋପ୍ କରିଛନ୍ତି ଆଣ୍ଡ ସମସ୍ତଙ୍କ ସହିତ ମୋର ଭଲ ଅଛି, ଏପର୍ଯ୍ୟନ୍ତ ବି ସମସ୍ତଙ୍କ ସହିତ ଭଲ ଅଛି। ଉଷସୀ ମିଶ୍ର ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ମାନେ କ୍ୟାମେରା ସାମ୍ନାରେ ଯେତିକି ଭଲ, ମାନେ କ୍ୟାମେରା ପଛପଟେ ବି ସେତିକି ଭଲ ସାଙ୍ଗ।
ମେଲ୍ କୋ ଆକ୍ଟର?
ମେଲ୍
ସାଙ୍ଗରେ ବହୁତ କମ୍ଫର୍ଟେବଲ କାମ କରିବା?
ମିରେଇ ସହିତ ବହୁତ କମ୍ଫର୍ଟେବଲ୍, କାରଣ ସିଏ ସିନ୍ ଗୁଡ଼ାକୁ ବଢ଼ିଆ ଭାବରେ ଡେଭଲପ୍ କରନ୍ତି। ପିଣ୍ଟୁ ନନ୍ଦ ସହିତ ବହୁତ କମ୍ଫର୍ଟେବଲ୍।
ଫେଭରେଟ୍ ନିର୍ଦ୍ଦେଶକ କିଏ, ମ୍ୟୁଜିକ୍ ଡାଇରେକ୍ଟର?
ଅଭିଜିତ ମଜୁମଦାର ମୋତେ ଭଲ ଲାଗନ୍ତି। ଏବେକା ସମୟରେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଡାଇରେକ୍ଟର, ସେମାନେ ବହୁତ ଭଲ କାମ କରୁଛନ୍ତି। ପ୍ରେମା ମଧ୍ୟ ବହୁତ ଭଲ କାମ କରୁଛନ୍ତି, ସମସ୍ତେ।
ଆଚ୍ଛା, ଅଭିନୟ କରିବା ପାଇଁ କେବେ କୋଉ ଡାଇରେକ୍ଟରକୁ ପ୍ୟାମ୍ପର କରିନ?
ନାଇଁ, ସେଇଟା କେବେ ହେଇନି।
ଆଚ୍ଛା ପୁନମ, ଶ୍ରୀତମ ମିଛୁଆ?
ନା, ଜମା ମିଛ କୁହନ୍ତୁନି।
ଶ୍ରୀତମ ରୋମାଣ୍ଟିକ?
ବହୁତ।
ଶ୍ରୀତମ ଜେଲସ୍?
ନା।
ପଛପଟେ ଗସିପ୍ କରନ୍ତି?
ଜମା କରନ୍ତିନି।
ଶ୍ରୀତମ ଇମୋସନାଲ?
ବହୁତ ଇମୋସନାଲ।
ଏମିତି ଲାଇଫ୍ର କିଛି ଗୋଟେ ମେମୋରେବଲ୍ ଇନସିଡେଣ୍ଟ ଅଛି ଯୋଉଟା ଆମ ସହିତ ସେୟାର କରିବାକୁ ଚାହିଁବ, ଆମ ଦର୍ଶକମାନେ ବି ଶୁଣିବା ପାଇଁ ଚାହିଁବେ?
ଆଉ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ଆମର ପ୍ରଥମେ ଝିଅ ଯେତେବେଳେ ଜନ୍ମ ହେଲା, ସେଇଟା ହେଉଛି ମାନେ ମୋ ପାଇଁ ଆଉ ତାଙ୍କ ପାଇଁ ମାନେ ବହୁତ, ମାନେ ଆଠୁ ଆଉ ଖୁସି ମୁଁ ଏବେ ପର୍ଯ୍ୟନ୍ତ କିଛି ବି ପାଇନି।
ସତରେ ବହୁତ ଲକି କି ଭଗବାନ ତମକୁ କନ୍ୟା ସନ୍ତାନ ଦେଇଛନ୍ତି।
ଆକ୍ଚୁଆଲି କ'ଣ ହେଇଛି, ମାନେ ଆମେ ତିନି ପୁଅ ବାପା ମାଙ୍କର। ତ ମୋ ବାପାଙ୍କର ଇଚ୍ଛା ଥିଲା ଯେ ଗୋଟେ ଝିଅଟେ ହଉ ବୋଲି। ମୋ ସାନ ଭାଇ ଆଗେ ବାହା ହେଇଥିଲା ଏବଂ ତାର ଗୋଟେ ହେଉଛି ପୁଅ, ସୋ that କି ଚାରିଟା ପୁଅ ହେଇଗଲେ ଘରେ। ତେଣୁ ସମସ୍ତେ ଚାହୁଁଥିଲେ ଯେ ଗୋଟେ ଝିଅଟେ ହଉ। ତେଣୁ ଏଇ ଦୁଷ୍ଟଟି ହେଉଛି ଜନ୍ମ ହେଲା ଯେତେବେଳେ ଆମ ବାପା ବହୁତ ଖୁସି ହେଲେ। ଆଣ୍ଡ ବାପାଙ୍କ ଇଚ୍ଛା ଥିଲା ଯେ ଶେଷ ଜୀବନରେ ସିଏ ଗୋଟେ ହେଉଛି ଝିଅକୁ ଦେଖନ୍ତୁ। ଆଣ୍ଡ ଇଏ ଯେତେବେଳେ 7 ବର୍ଷର, 7 ମାସର ହେଲା, ସେତେବେଳେ ବାପା ଛାଡ଼ି ଚାଲିଗଲେ ଆମକୁ।
ସେ ମୋମେଣ୍ଟସ୍ ଗୁଡ଼ା କେବେ ବି ଲାଇଫରେ ଭୁଲି ହବନି।
ସେଗୁଡ଼ା ଭୁଲି
ତେବେ ବହୁତ କଥା ହେଲେ, ବହୁତ କଥା ଜାଣିଲେ, ବର୍ତ୍ତମାନ ସମୟ ହେଇଯାଇଛି ଏଟା ଟେଷ୍ଟ କରିବାର। ସୋ ପୁନମ, ଆଗକୁ ବଢ଼ ଆଉ ଟେଷ୍ଟ କର। ଟେଷ୍ଟ, ହଁ, ଟେଷ୍ଟ କରିବା ଆଗରୁ ଗୋଟେ ସେଲ୍ଫି ନେଇଯିବା। ମିକ୍ସ ଭେଜିଟେବଲ୍ ବେସର ଲଟପଟ। Thank you. So now, Poonam, Your turn.
Yes.
Start.
Thank you so much. So ମୋ ଲାଇଫରେ ଆଜି ମୁଁ ପ୍ରଥମ ଥର ପାଇଁ ମୋ ହଜବେଣ୍ଡର ହାତ ରନ୍ଧା ରୋଷେଇ ଚାଖୁଛି, ତ ତମରି ଭରସାରେ ଖାଉଛି।
ପ୍ଲିଜ୍ ପ୍ଲିଜ୍, ମୁଁ ଦଉଛି ତମକୁ ସେ ଇଏ ସାହସ।
ରକ୍ଷା
ମୁଁ ବି ନଉଛି ତମ ସାଙ୍ଗରେ, ଏକା ସାଙ୍ଗରେ। ରେଡି, ଷ୍ଟେଡି, ଗୋ।
ଲୁଣ ପରଫେକ୍ଟ, ହଳଦୀ ପରଫେକ୍ଟ, ସବୁ ପରଫେକ୍ଟ।
ମାନେ ସତରେ ବହୁତ ବଢ଼ିଆ ହେଇଛି।
ହଁ।
ମାନେ ପୁରା ମାନେ ୱାର୍ଲଡ କପ୍ ମିଳିଗଲା।
ଚલો, ଆଜି ତ ଗୋଟେ ବଢ଼ିଆ ପରିବାର ମିଳନ ହେଇଗଲା। ଆମ ରାଜାବାବୁ ଘର ଖାନାର ଇତିହାସରେ ଗୋଟେ ସୁନ୍ଦର କଥା ହେଇଗଲା। ଆଜି ସ୍ତ୍ରୀ ଖଡ଼ିକା ପୁରସ୍କାର ଦେବେ ସ୍ୱାମୀଙ୍କୁ, ତାଙ୍କୁ ରୋଷେଇ ଘର ବାଟ ଦେଖେଇଦେବେ। ଶ୍ରୀତମଙ୍କର ଭାଗ୍ୟ ବଦଳିଗଲା ରାଜାବାବୁ ଘର ଖାନାକୁ ଆସିବା ପାଇଁ। ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।